ମାଲକାନଗିରି ପୋଲିସ ନିକଟରେ ଛତିଶଗଡ଼ ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ ଜଣକ। ତେବେ ମାଓବାଦୀ ଜଣକ ହେଉଛନ୍ତି ମୁକେଶ କୋରସା। କମ୍ ବୟସରେ ମାଓ ସଂଗଠନରେ ସାମିଲ ହୋଇ ବହୁ ହିଂସାକାଣ୍ଡରେ ସାମିଲ ରହିଥିଲେ। ସେ ଛତିଶଗଡ଼ ସୁକମା ଜାଗରକୁଣ୍ଡା ଥାନା ଅଧୀନସ୍ଥ ସିଲେଗେର ଗ୍ରାମର ଅଧିବାସୀ ଅଟନ୍ତି। ମୁକେଶ 2023 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ଦୀର୍ଘ 8 ମାସ ହେବ ମାଓ ସଂଗଠନରେ କାର୍ଯ୍ୟ କରି ଆସୁଥିଲେ। ଏଥିସହିତ ବହୁ ମାଓ ହିଂସାକାଣ୍ଡରେ ବି ତାଙ୍କର ସାମିଲ ରହିଥିଲା। ମାଓ ସଂଗଠନ ପକ୍ଷରୁ ଏଭଳି ନାବାଳକ ତଥା ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରି ହିଂସାର ମାର୍ଗ ଆପଣାଉଥିବାର ଦେଖିବାକୁ ମିଳିଥିଲା। ମୁକେଶଙ୍କ ଉପରେ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହିତ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଡିଆଇଜି ଚରଣ ସିଂ ମୀନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସରେଣ୍ଡର ମଧ୍ୟ କରିଛନ୍ତି। ଆଜି ସେଇ କ୍ରମରେ ଆମେ ସାମନେ ଆଜି ଜଣେ ମୁକେଶ କୋରସା ଏଲିଆସ ସୂର୍ଯ୍ୟମ ଜିଲ୍ଲା ପୋଲିସ, ଓଡ଼ିଶା ପୋଲିସ ସାମନେ ସରେଣ୍ଡର ହେବାକୁ ଯାଉଛି। ତାର ଘର ହେଉଛି ସିଲଜର, ଜିଲ୍ଲା ସୁକୁମା। ସେ ମାଓବାଦୀ ସଂଗଠନରେ ପାର୍ଟି ମେମ୍ବର ଭାବରେ ଗତ 2023 ଅକ୍ଟୋବର ମସିହାରେ ସେ ଜଏନ୍ କରିଥିଲେ और ପାଖାପାଖି 8 ମାସ ସେ ପାର୍ଟିରେ କାମ କରିଥିଲେ और ମଇ 2024ରେ ସେ ସଂଗଠନକୁ ଛାଡ଼ି ଦେଇଥିଲେ। ସେ ଛୋଟା ସମୟ ଭିତରେ ବି ମଧ୍ୟ ସେ ଗୁଡ଼ାଏ ଇନସିଡେଣ୍ଟରେ ସାମିଲ ରହିଥିଲେ। ସେ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି, ଜିରମରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ, ସେଠି ଚାରିଟା ଯବାନ ମାନେ ଶହୀଦ ହେଇଥିଲେ। ତା ବ୍ୟତୀତ ଟିପୁରମ ଗୋଟେ ଜାଗା ଅଛି, ସେଠି ସିକ୍ୟୁରିଟି ଫୋର୍ସ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ବି ସେ ଉପସ୍ଥିତ ଥିଲେ। ଏମିତି କରିକେ ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିବା ଘଟଣାରେ ସେ ଇନଭଲ୍ଭ ଥିଲେ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।